ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡିଆ ବୋହୁ ଚ୍ୟାନେଲରେ ସ୍ୱାଗତ କରୁଛି। ଏହି ଚ୍ୟାନେଲରେ ଆମେ ଭକ୍ତି ଭଗବାନଙ୍କ ଉପରେ ଭଲ ଭଲ ଉପାୟ କହିଥାଉ, ଯାହାଦ୍ୱାରା ଆପଣଙ୍କ ଜୀବନର ସମସ୍ତ ପ୍ରକାର ଦୁଃଖ ଆଉ ଅସୁବିଧାକୁ ଦୂର କରାଯାଇପାରିବ। ସେଥିପାଇଁ ଫ୍ରେଣ୍ଡସ୍, ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଏହି ବେଲ୍ର ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ଫ୍ରେଣ୍ଡସ୍, ଭଗବାନ ହନୁମାନ ନିଜ ଭକ୍ତମାନଙ୍କ ଉପରେ ସବୁବେଳେ କୃପାଳୁ ରହିଥାନ୍ତି ଆଉ ସେମାନଙ୍କ ସବୁ ଇଚ୍ଛା ପୂରା କରିଥାନ୍ତି। ଭଗବାନ ହନୁମାନଙ୍କ ସାହାଯ୍ୟରୁ ହିଁ ତୁଳସୀ ଦାସଙ୍କୁ ଭଗବାନ ରାମଙ୍କ ଦର୍ଶନ ମିଳିଥିଲା। କୁହାଯାଏ କି ଯେଉଁଠି ଶ୍ରୀରାମଙ୍କ ପୂଜା ଅର୍ଚ୍ଚନା ହୋଇଥାଏ, ସେଠି ଭଗବାନ ହନୁମାନ କେଉଁ ବି ରୂପରେ ଉପସ୍ଥିତ ଥାଆନ୍ତି। ଭଗବାନ ହନୁମାନଙ୍କୁ ପ୍ରସନ୍ନ କରିବା ପାଇଁ ତୁଳସୀ ଦାସ ହନୁମାନ ଚାଳିଶା ଲେଖିଥିଲେ। ଏହି ଚାଳିଶାର ନିୟମିତ ପାଠ ବହୁତ ସରଳ ଆଉ ସହଜ ଥାଏ ଆଉ ଏହାର ଲାଭ ଅଧିକ ଚମତ୍କାରୀ। ଫ୍ରେଣ୍ଡସ୍, ଆର୍ଥିକ ପରିସ୍ଥିତିରେ କରନ୍ତୁ ହନୁମାନ ଚାଳିଶାର ପାଠ। ହନୁମାନ ଚାଳିଶାରେ ଭଗବାନ ହନୁମାନଙ୍କୁ ଅଷ୍ଟସିଦ୍ଧି ନବନିଧିର ଦାତା ବୋଲି କୁହାଯାଇଛି। ଯେଉଁ ବ୍ୟକ୍ତି ନିୟମିତ ରୂପେ ହନୁମାନ ଚାଳିଶାର ପାଠ କରିଥାଏ, ତାହାର ସବୁ ମନୋକାମନା ଭଗବାନ ହନୁମାନ ପୂର୍ଣ୍ଣ କରିଥାନ୍ତି। ଯେବେ ବି ଆପଣଙ୍କୁ ଆର୍ଥିକ ସଙ୍କଟର ସାମ୍ନା କରିବାକୁ ପଡ଼େ, ମନରେ ଭଗବାନ ହନୁମାନଙ୍କୁ ଧ୍ୟାନ କରି ହନୁମାନ ଚାଳିଶାର ପାଠ କରନ୍ତୁ। କିଛି ହିଁ ଦିନ ଭିତରେ ଆପଣଙ୍କ ସମସ୍ୟା ସମାଧାନ ହୋଇଯିବ ଆଉ ଆର୍ଥିକ ଚିନ୍ତା ଦୂର ହୋଇଯିବ। କିନ୍ତୁ ଧ୍ୟାନ ରଖିବେ, ଚାଳିଶା ଗୋଟେ ଦିନ ବି ଛାଡ଼ିବେ ନାହିଁ, ସବୁବେଳେ ପଢ଼ିବେ। ଆଉ ଯଦି ଏହାକୁ ମଙ୍ଗଳବାରଠୁ ଆରମ୍ଭ କରିବେ, ତାହେଲେ ଏହା ଆହୁରି ଉତ୍ତମ ହୋଇଥାଏ। ଫ୍ରେଣ୍ଡସ୍, ଯଦି କିଛି ଅଜଣା ଭୟ ଡରାଏ, ତାହେଲେ ହନୁମାନ ଚାଳିଶାର ପାଠ କରନ୍ତୁ। ହନୁମାନ ଚାଳିଶାର ଗୋଟେ ଦୋହା ଅଛି, ଭୂତ ପିଶାଚ ନିକଟ ନାହିଁ ଆବେ, ମହାବୀର ଜବ ନାମ ସୁନାବେ। ଅର୍ଥାତ୍ ଯେଉଁ ବ୍ୟକ୍ତି ନିୟମିତ ରୂପେ ହନୁମାନ ଚାଳିଶାର ପାଠ କରିଥାଏ, ତାହାର ପାଖାପାଖି ଭୂତ ପିଶାଚ କିମ୍ବା ଅଶୁଭ ଶକ୍ତି ଆସିପାରେ ନାହିଁ। ହନୁମାନ ଚାଳିଶାର ନିୟମିତ ପାଠ କରିବା ଦ୍ୱାରା ବ୍ୟକ୍ତିର ମନୋବଳ ବଢ଼ିଯାଏ ଆଉ ତାକୁ କେଉଁ ବି ପ୍ରକାର ଭୟ ରହେ ନାହିଁ। ଫ୍ରେଣ୍ଡସ୍, ଶୋଇବା ସମୟରେ ଯଦି ଆପଣଙ୍କ ମନ ବିଚଳିତ ରହୁଥାଏ, ଠିକ୍ସେ ନିଦ ଆସିନଥାଏ, ତାହେଲେ ଆପଣ ସବୁବେଳେ ହନୁମାନ ଚାଳିଶା ପଢ଼ିବା ଆରମ୍ଭ କରିଦିଅନ୍ତୁ। ନିଦ ନ ଆସିବାର ସବୁଠୁ ବଡ଼ କାରଣ ହେଉଛି ମାନସିକ ଅଶାନ୍ତି। ହନୁମାନ ଚାଳିଶାର ପାଠ ଦ୍ୱାରା ମାନସିକ ଶାନ୍ତି ମିଳିଥାଏ। ଫ୍ରେଣ୍ଡସ୍, ବଳ ଆଉ ଶକ୍ତି ପାଇଁ ପଢ଼ନ୍ତୁ ହନୁମାନ ଚାଳିଶା। ଭଗବାନ ହନୁମାନ ପରମ ପ୍ରକାର ଆଉ ମହାବୀର ଅଟନ୍ତି। ଏହାର ଉଲ୍ଲେଖ ରାମଚରିତ ମାନସରୁ ନେଇ ହନୁମାନ ଚାଳିଶା ପର୍ଯ୍ୟନ୍ତ କରାଯାଇଛି। ଏହାଙ୍କ ଧ୍ୟାନ ଦ୍ୱାରା ପୁରୁଷ ବଳବାନ ଆଉ ବୀର୍ଯ୍ୟବାନ ହୋଇଥାଏ। ଯେଉଁ ଲୋକମାନେ ପ୍ରାୟ ବିମାରୀ ଥାଆନ୍ତି ଆଉ ବହୁତ ଉପଚାର କରିବା ପରେ ବି ଯାହାର ରୋଗ ଦୂର ହୁଏ ନାହିଁ, ସେମାନଙ୍କୁ ନିୟମିତ ହନୁମାନ ଚାଳିଶାର ପାଠ କରିବା ଦରକାର। ହନୁମାନ ଚାଳିଶାରେ ଏହା ବି ଲେଖାଯାଇଛି, ନାଇସେ ରୋଗ ହରେ ସବୁ ପୀରା, ଜପତ ନିରନ୍ତର ହନୁମତ ବୀରା। ଛାତ୍ରଛାତ୍ରୀମାନଙ୍କୁ ସବୁବେଳେ ହନୁମାନ ଚାଳିଶା ପଢ଼ିବା ଭଲ। ହନୁମାନ ଚାଳିଶା ପଢ଼ିବା ଦ୍ୱାରା ସେମାନଙ୍କ ସ୍ମରଣ ଶକ୍ତି ବଢ଼ିଥାଏ ଆଉ ଶିକ୍ଷା କ୍ଷେତ୍ରରେ ଉନ୍ନତି ମିଳିଥାଏ। ଏହାର କାରଣ ଭଗବାନ ହନୁମାନ ସ୍ୱୟଂ ଅଟନ୍ତି ବିଦ୍ୟାବାନ ଗୁଣୀ ଅତି ଚାତୁର, ରାମ କାଜ କରିବେକୋ ଆତୁର। ଯେଉଁମାନେ ନିୟମିତ ରୂପେ ହନୁମାନ ଚାଳିଶାର ପାଠ କରନ୍ତି, ଭଗବାନ ହନୁମାନ ସେମାନଙ୍କ ଭିତରେ ବି ଏହିସବୁ ଗୁଣ ଭରି ଦିଅନ୍ତି। ହନୁମାନ ଚାଳିଶାରେ କୁହାଯାଇଛି, ଅନ୍ତକାଲ ରଘୁବୀରପୁର ଯାଇ, ଯାହା ଜନ୍ମ ହରି ଭକ୍ତ କାହାଇ। ଅର୍ଥାତ୍ ଯେଉଁ ବ୍ୟକ୍ତି ହନୁମାନଙ୍କ ଧ୍ୟାନ କରିଥାଏ, ତାଙ୍କ ପୂଜା ଆଉ ହନୁମାନ ଚାଳିଶାର ପାଠ ନିୟମିତ କରିଥାଏ, ତାହାର ପରମଧାମ ଯିବାର ମାର୍ଗ ଖୋଲିଯାଏ। ତ ଏହା ଥିଲା ହନୁମାନ ଚାଳିଶାର ମହତ୍ତ୍ୱପୂର୍ଣ୍ଣ କଥା। ଯଦି ଆପଣଙ୍କୁ ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ତା ସହିତ ଆମ ଓଡିଆ ବୋହୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।